ତ ଆଜିର ଆଉଟଫିଟ୍ ହେଉଛି ଏଇଟା, ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଶସ୍ତା ସୁନ୍ଦର ମଜବୁତିଆ। ଆଉ ଏବେ ଆମେ ରେଡ଼ି ହେଇକି ରାଉତ ବାବୁ ଆଉ ମୁଁ ବାହାରି ପଡ଼ିଲୁ ଟିକେ ମାର୍କେଟ ଯିବାକୁ, କାହିଁକିନା ମାର୍କେଟରେ ଟିକେ କାମ ଅଛି, ମୋବାଇଲ କାମଟା ସାରିକି ଆସିବୁ। ଆମେ କୁଆଡ଼େ ବି ଘରୁ ବାହାରିଲେ ଆମ ଗାର୍ଡ଼ିଆନ୍ସ ମାନଙ୍କୁ, ତା ସହିତ ଚଉରାରେ, ଆମ ଠାକୁର ଘରେ ଆମେ ମୁଣ୍ଡିଆ ମାରିକି ଯାଉ। ଖାଲି ମୁଁ ନୁହଁ, ଆମର ସମସ୍ତେ।
ମା, ବର୍ଷା ହେଲାଣି, କେମିତି ଯିବୁ? ମା କହୁଛନ୍ତି ଜଳ କୋଟ ମାନେ ରେନକୋଟ। ମା ନାଁ ପଡୁଛି ବୋଲି, ମାନେ ତାଙ୍କ ଶାଶୁଙ୍କ ନାଁ କଇଁଥ। ମା, କଣ କହୁଛ? ବେଲ। ରିଲେସନସିପ୍ ଆମର ଷ୍ଟାର୍ଟିଂ ମିଡ୍ରୁ ପୁରା ଇଏ ସବୁ କିଛି ଆମର ବର୍ଷାରେ ବର୍ଷାରେ ଯାଉଛି ସବୁବେଳେ। ଆମ ଘରକୁ ବି ଆମେ ଯେତେବେଳେ ଯାଉଥିବୁ, ଆମେ ବର୍ଷାରେ ଯାଉଛୁ। ଏଠି ରାଉତ ଭାଇ ପୁରା ଓଦା।
ତ ଏଠି ଆମେ ରାଉତ ବାବୁ ହେରିକା ଠିଆ ହେଇଛୁ, ବର୍ଷା ଛାଡ଼ିଲେ ଯିବୁ ମଙ୍ଗଳପୁର ଗୋଟେ ଜାଗାରେ। ତ ଏଠି ମୁଁ ରାଉତ ବାବୁଙ୍କୁ ଟିକେ ମନେ ପକାଉଥିଲି କି ମନେ ପଡ଼ୁଛି କି ଆମେ ଯେତେବେଳେ ପୂର୍ବରେ ରିଲେସନସିପ୍ରେ ଥିଲେ, ସେତେବେଳେ ଯେଉଁ ଲୁଚି ଲୁଚି ଆସିକି ଦେଖା କରୁଥିଲେ, କେମିତି ବର୍ଷା ଫର୍ଷା ଜୋରସୋରେ ହେଉଥିଲା, ଆମେ ଠିଆ ହେଉଥିଲୁ, ୱେଟ୍ କରୁଥିଲେ କି କେତେବେଳେ ବର୍ଷା ଛାଡ଼ିବ। ଆମେ ବହୁତ ମାନେ ଆମ ରିଲେସନସିପ୍ ଷ୍ଟାର୍ଟିଂରୁ ଆମେ ଏମିତି ବର୍ଷାକୁ ଫେସ୍ କରିଛୁ ସବୁବେଳେ ହିଁ, ସବୁ ଜିନିଷରେ। ଏଠି ୱାନ୍ ଆୱାର ଠିଆ ହେଲା ପରେ ବି ବର୍ଷା ଛାଡ଼ିଲାନି। ତ ଆମେ ଭାବିଲୁ ଚାଲ ଏମିତି ହିଁ ପଳେଇବା ଓଦା ହେଇକି, ଆଉ ଚାନ୍ସ ନାହିଁ। ଦେନ୍ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଣ୍ଡ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଏଠି ମୁଁ ଡ୍ରେସ୍ ବଦଲି, ମମି ତାଙ୍କୁ ତାଙ୍କ ଜଇଁଙ୍କୁ ଦେଉଥିଲା ପ୍ୟାଣ୍ଟ ପିନ୍ଧିବା ପାଇଁ, କାହିଁକିନା ପୁରା ସେ ଓଦା ହେଇଯାଇଥିଲେ। ମୋ ମମି ସବୁବେଳେ ମୋ ସହିତ ସ୍କାମ୍ କରେ। ଏଠି ମୁଁ ପୁରା ଖୁସିରେ ଆସିଲି, ମୋ ମମି ବୋଧେ ଆଇସ୍କ୍ରିମ୍ ମୋ ପାଇଁ ଥୋଇଛି, ବଟ୍ କ'ଣ ବାହାରିଲା ଦେଖ, ରସୁଣ ଆଉ ସୋରିଷ ବଟା, ଯେଉଁଟାକି ମୋ ହାତରୁ ବି ଗଳି ପଡ଼ିଲା। କାଳେ ମମି କ'ଣ ପାଟି କରିବ ଡରିକିନା ପୁଣି ତାକୁ ଲୁଚେଇ ଲୁଚେଇକି ପୁରେଇ ଦେଲି। ବଟ୍ ଏ ଭିଡ଼ିଓ ଦେଖିଲା ପରେ ମମି ଜାଣିଦେବ ଆଉ ପୁଣି ଶୋଧିବ ଆଉ।
ଆମ ଘରେ କେତେ ପିଇଛ କହିଲ? ଆମ ଘରେ ଖୋଲାରେ ବୋଲି ସବୁ ପିଇ ଦେଇକି ଯିବେ ଭାରି ଆଉ। ମୋ ମମି କହୁଛି କାଲି ହେଲା ପିଇନି, ପିଇ ଦେଇକି ଯା। ଟିକେ ପିଅ ଥଣ୍ଡା ଷ୍ଟାଇଲରେ ଆଉ ସବୁ ଏବେ ଥଣ୍ଡା ଦିଆଯାଉଛି। ଏଇ ଡ୍ରେସଟା ଭଲ ଦେଖାଯାଉଛି ତ।
ତ ବହୁତ ଜଲ୍ଦି ଆସୁଛି ଆମର ଢେଙ୍କାନାଳର ଫେମସ୍ ଲକ୍ଷ୍ମୀ ପୂଜା। ତ ସେଥିପାଇଁ ଆମର ସବୁ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି ବହୁତ ଆଗରୁ। ସେଥିପାଇଁ ଆମର କରେଣ୍ଟ ବି ଯାଉଛି ଭାରି ଗାଇସ୍। ଆଉ ଏଠି ଇଭିନିଂ ହେଇଯାଇଥିଲା, ତ ଆମ କାମ ସାରିକି ଆମେ ପଳେଇ ଆସିଥିଲୁ। ଯେଉଁ କାମଟା କରିବାର ଥିଲା ସେ କାମଟା ହେଲାନି, ବଟ୍ ଏଠି ଆସିକି ଚାଟ୍ ଟିକେ ଖାଇଦେଲୁ ମୋ ଫେଭରେଟ୍ ଜାଗାରୁ।
ମତେ ପୁଟକି ପୁଟକି କହୁନଥିଲ, ସମସ୍ତେ କହୁଛନ୍ତି ଭାଇ ଦମ ଅଛି ତ ଏଇଠି ଠିଆ ହେଇକି ଦେଖା, ଠିଆ ହୁଅ ଏଇଠି। ବାହାରେ ଟିକେ ସବୁ ଟିକେ ଜାଗା ମୁଣ୍ଡ ବାଜୁଛି ବୋଲି ଠିଆ ହୁଅ, ହାଇଟ୍ର ଫାଇଦା।
इतने तेजस्वी लोग हैं हमारे पास।
ମୁଁ ଏଇଠି ବର୍ଷା ହଉଛି ବୋଲି ଏ ତଳେ ଠିଆ ହେଇଛି, ବାହାରେ, କାହିଁକି ନା ତମ ହାଇଟ୍ ତମେ ବସିପାରିବନି ମୁସ୍କିଲ।
ଚାଟ୍ ଖାଇକି ପଳେଇ ଆସିଲୁ ଟିକେ ସପିଂ କରିବା ପାଇଁ। ତା ସହିତ ଟିକେ ଚିକେନ୍ ପପକର୍ନ ଖାଇବାର ଥିଲା, ଖାଇକି ଦେନ୍ ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ କିଛି ପାର୍ସଲ୍ ନେଇକି ଯିବା ପାଇଁ ଘର ପାଇଁ ଖାଇବାକୁ। ବଟ୍ ଭିତରେ ମୋତେ ବହୁତ ଜୋରସୋରେ ଶୋଷ ହେଉଥିଲା, ତ ମୁଁ ଭାବିଲି ଗୋଟେ କୋଲ୍ଡ କଫି ପିଇଦେବି। ସେଥିପାଇଁ ଗୋଟେ କୋଲ୍ଡ କଫି ଆଣିକି ଦୁଇ ଜଣ ଯାକ ପିଇଦେଲୁ। ଦେନ୍ ପଳେଇ ଆସିଲୁ ଘରକୁ। ତାପରେ ଘରେ ବସିକି ସମସ୍ତେ ମିଶିକି।